ପୁଣି ରାସ୍ତା ଉପରେ କଳା ପଲସରର ଆତଙ୍କ, ଯାହାକି ବନ୍ଧୁକ ଓ ଭୁଜାଲି ଦେଖାଇ ବନ୍ଧନ ବ୍ୟାଙ୍କ କର୍ମଚାରୀଙ୍କ ଠାରୁ କରିଛନ୍ତି ଟଙ୍କା ଲୁଟ୍। ମିଳିଥିବା ସୂଚନା ଅନୁଯାୟୀ, ବନ୍ଧନ ବ୍ୟାଙ୍କର କର୍ମଚାରୀ ଗାୟତ୍ରୀ ବେହେରା ନାମକ ଜଣେ ଯୁବତୀ ଗଞ୍ଜିଆ, ଦହିଗଡ଼ିଆ, ନାଚିନ୍ଦା ଓ ମହାରାଜପୁର ଅଞ୍ଚଳରୁ ଋଣ ଟଙ୍କା ଆଦାୟ କରି ଗୋପାଳପୁର ଯାଉଥିଲେ। ମାତ୍ର ବୋଇତା ଶ୍ରୀଜଙ୍ଗ ଆରଡି ରାସ୍ତାର ଏକ ପୋଲ ପାଖରେ ତିନି ଜଣ ଲୁଟେରା ଗାୟତ୍ରୀଙ୍କୁ ବନ୍ଧୁକ ଓ ଭୁଜାଲି ଦେଖାଇ ଗାଡ଼ି ଡିକିରେ ଥିବା ଟଙ୍କାକୁ ନେଇ ଦୁଇଟି କଳା ପଲସରରେ ସେମାନେ ଫେରାର ହୋଇଯାଇଥିଲେ।
ମୁଁ କଲେକ୍ସନ୍ କରିକି ଟଙ୍କା ନେଇକି ଆସୁଥିଲି। ଏଠି ଦୁଇ ଜଣ ଲୋକ ଗାଡ଼ି ସାମ୍ନା ପଟେ ଅଟକେଇକି ମୋ ପାଖରୁ ବନ୍ଧୁକ ଆଉ ଛୁରୀ ଦେଖେଇକି ଡିଗି ଖୋଲିବା ପାଇଁ କହିଲେ। ଟଙ୍କା ଥିଲା ଡିଗିରେ, ଟଙ୍କା କାଢ଼ିକି ନେଇଗଲେ ଆଉ ତା ସହିତ ବ୍ୟାଗ୍ ଏକା ସବୁ ନେଇଗଲେ।
କେତେ ଟଙ୍କା ଥିଲା?
70,000 ପାଖାପାଖି।
ପରେ ଘଟଣାକୁ ନେଇ ବନ୍ଧନ ବ୍ୟାଙ୍କ ତରଫରୁ ଗୋପାଳପୁର ଫାଣ୍ଡିରେ ଅଭିଯୋଗ ହେବା ପରେ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
এটি হয়েছে বলতে বন্ধন ব্যাংকের আমরা স্টাফ, তো আমাদের একজন স্টাফ কালেকশান আসছিল এখানে বইতারু। তো ওর মানে কাছে ছুরি আর বন্দুক দেখিয়ে প্রায় 70,000 কাছাকাছি টাকা ছিল, ওইটা ওর কাছ থেকে দুজন তিনজন ছেলে আসছিল দুটো বাইক নিয়ে, পালসার গাড়ি নিয়ে ওর কাছ থেকে টাকাটা ছিনতাই করে নিয়ে গেল।
ଏଇ ଗାଡ଼ିଟା ମୁଁ ସେଠି ବ୍ରେକ୍ କଲା ବେଳକୁ ଏ ମ୍ୟାଡ଼ାମ୍ ଫୋନ୍ କଲା ଯେ ପଇସା ଚୋରି ହେଲା। ଏଇ କହିଲା, ରୁହ ରୁହ ରୁହ, ଦେଇକି ଓହ୍ଲେଇକି ଆମେ।
ତମେ ଖାଲି ଯଦି ଆବାଜ କରିଦେଇଥାନ୍ତ, ନେଇଗଲେ ନେଇଗଲେ ଇଏ ସିଏ ଗୋଟେ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।